ମହାନଦୀ ପାଣିକି ନେଇ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ରହିଛି ଯେ ବିଜେପି ସରକାର ବଦଳିଲେ ଛତିଶଗଡ଼ ଓଡ଼ିଶା ସମ୍ପର୍କ ନିବିଡ଼ ହେବ, ସେମାନେ ଆମକୁ ପାଣି ଛାଡ଼ିଦେବେ, ସାହାଯ୍ୟ କରିବେ, এই ପ୍ରଶ୍ନ କାହିଁକି ଆପଣଙ୍କ ମନରେ ହେଲା ମୁଁ ବୁଝିପାରୁନି। ଭାବୁଛି ବିଜେପି ବିଜେଡ଼ି ଯେଉଁ ସାଣ୍ଠଗାଣ୍ଠ ତାଙ୍କ ଭିତରେ ରହିଛି, ଏ ପ୍ରଶ୍ନ ମୁଁ ଉଦ୍ରେକ କରିଛି, କିନ୍ତୁ କିଛି ହେବ ନାହିଁ। ଓଡ଼ିଶା ସରକାର ନିଜ ଚାଷୀଙ୍କ ପାଇଁ, ନିଜ ପାଣି ପାଇଁ କେବେ ଆନ୍ତରିକ ସହ ଉଦ୍ୟମ କରିନାହାନ୍ତି। ନାଟ କରିବା ପାଇଁ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଥିଲେ, ତାଙ୍କୁ କେତେ ବାଡ଼ୁଅ ପୁଅ ଝିଅ, କେତେ ବିଜେଡ଼ି ଲୋକ ପଳେଇଥିଲେ ଏୟାରପୋର୍ଟରେ, ମହାନାଟକ ଭ୍ରମ କରାହେଲା। କିନ୍ତୁ ବାସ୍ତବ ପକ୍ଷେ ଦୀର୍ଘ ଦିନ ଧରି ଜଳସେଚନ ମନ୍ତ୍ରୀ ଥାଇ ନିଜର ଅପାରଗତା ପାଇଁ ଓଡ଼ିଶା ଆଜି ସବୁଥିରୁ ବଞ୍ଚିତ ହୋଇଛି। ମହାନଦୀ ପାଣି ନଈରେ ବୋହିଯାଉଛି, ଓଡ଼ିଶାରେ ମରୁଡ଼ି ହେଉଛି। ଏସବୁ କେବଳ ନବୀନ ପଟ୍ଟନାୟକଙ୍କର ଅପାରଗତା ଏବଂ ତାଙ୍କର ଯେଉଁ ପ୍ରୋ ପିପୁଲ୍ ମାଇଣ୍ଡ ସେଟଅପ୍ ନାହିଁ, ସାଧାରଣକୁ ଭଲ ପାଆନ୍ତି ନାହିଁ, ସାଧାରଣ ସହ ସମ୍ପୃକ୍ତି ନାହିଁ, ଏସବୁ ଘଟଣା ପାଇଁ ଘଟୁଛି। ବିଜେପି ଯେଉଁ ସତ୍ତାକୁ ଆସିଲା ଛତିଶଗଡ଼ରେ, ତାର ପ୍ରଭାବ କିଛି ପଡ଼ିବ ନାହିଁ। ମହାନଦୀରେ ପାଣି ପାଇବାରୁ ଓଡ଼ିଶା ଲୋକଙ୍କ ଉପରେ ଯେଉଁ ଅନ୍ୟାୟ କରାହେଇଛି, ଆମେ ଯେଉଁ ବଞ୍ଚିତ ହେଇଛୁ, ସେଥିରେ କିଛି ହେବ ବୋଲି ମୁଁ ପରିବର୍ତ୍ତନ ଦେଖୁନାହିଁ। କାରଣ ବିଜେଡ଼ି ବିଜେପି ଭିତରେ ସାଣ୍ଟଗାଣ୍ଟ ଭିତରେ ଥିଲେ ବି ବାହାରକୁ ସେମାନେ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଭଳି ଓଡ଼ିଶାରେ ପ୍ରତୀୟମାନ ହେଉଛନ୍ତି, ଦେଖେଇ ହେଉଛନ୍ତି। କିନ୍ତୁ ଯେଉଁ ରାଜ୍ୟରେ ଯେ ମୁଖ୍ୟମନ୍ତ୍ରୀ ହେବ, ସ୍ୱାଭାବିକ ଭାବରେ ସେ ଯାହା ଭୋଟ ପାଇଛି ସେ ତାଙ୍କ ପାଇଁ ଷ୍ଟାଣ୍ଡ ନେବ ଏବଂ ବିଜେପି ଯେ ବିଜେଡ଼ିର ବନ୍ଧୁ ହେଇଯିବ ଏ କଥାରେ ମୋର ବିଶ୍ୱାସ ନାହିଁ କିମ୍ବା ହେବାର ସମ୍ଭାବନା।